ନିୟମ ଭୁଲିଗଲେ ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଥମେ ଛାତ୍ରଙ୍କୁ ପ୍ରବଳ ପିଟିଲେ, ଖାଲି ସେତିକି ନୁହେଁ, ତାପରେ ଅଭିଭାବକଙ୍କୁ କଲେ ଦୁର୍ବ୍ୟବହାର। ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ଛାତ୍ରଙ୍କୁ ସ୍କୁଲ ନ ଛାଡ଼ିବା ପାଇଁ ଜିଦ୍ ଧରି ବସିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ତେବେ ପୁଣି ଦେଖିବାକୁ ମିଳିଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି। ଭୁଲିଗଲେ ସରକାରଙ୍କ ନିୟମ, ମନଇଚ୍ଛା ପିଟି ଛାତ୍ରଙ୍କୁ କରିଛନ୍ତି ଆଘାତ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ଗୋଡ଼ାପଲସା ପଞ୍ଚାୟତ ଗୋଡ଼ାପଲସା ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ଲେଖାପଟିକୁ ଫୋପାଡ଼ି ଦେଇଥିଲେ ସେହି ଶ୍ରେଣୀର ଆଉ ଜଣେ ଛାତ୍ର, ଯାହାଦ୍ୱାରା ଦୁଇ ଛାତ୍ରଙ୍କ ମଧ୍ୟରେ ଦେଖାଦେଇଥିଲା ଗଣ୍ଡଗୋଳ। ଆଉ ଏହାର ସୁଯୋଗ ନେଇ କିଛି ନ ବୁଝି ଦୋଷ କରିନଥିବା ସେହି ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ତାଙ୍କ ନିଜ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଡାକି ନିସ୍ତୁକ ମାଡ଼ ମାରିବା ସହ ଆଘାତ କରି ଦେଇଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କନକଲତା ସେଠୀ।
ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଡ଼ାପଲସାରେ ପଢ଼େ।
କ'ଣ ହେଇଛି?
ଦିଦି ମୋତେ ଡାକିକିରି ପିଟିଲେ। ମୁଁ କିଛି କରିନଥିଲି, ସେମାନେ ମୋତେ ଡାକିକିରି ପିଟିଲେ। ସେଇ ଝିଅଟା ତାକୁ ଫିଙ୍ଗି ଦେଇଥିଲା ପଟି, ମୋତେ ସେ ଖାଲି ଆଣି ପିଟିଲେ।
କେତେ ପାହାର ପିଟିଲେ?
2-3 ବାଡ଼ି।
କେତେ ବଡ଼ ବାଡ଼ିରେ?
ଏତିକି ବଡ଼ ବାଟିରେ।
ମୋଟା ବାଡ଼ିରେ?
ହଁ।
ଆଚ୍ଛା, ପିଟିଲା ପରେ ତୁମକୁ ଟ୍ରିଟମେଣ୍ଟ ପାଇଁ ନେଲେ ନା ନାହିଁ?
ନାଇଁ।
କିଏ ନେଲେ ଟ୍ରିଟମେଣ୍ଟ ପାଇଁ?
ଘରେ।
ପରେ ସ୍କୁଲରୁ ଘରକୁ ଫେରିବା ପରେ ଛାତ୍ର ଜଣକ ଆଘାତ ହୋଇଛନ୍ତି ବୋଲି ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏତିକି କି ଛାତ୍ରଙ୍କୁ ଆମେ ପିଟିଛୁ ବୋଲି ପରିବାର ବର୍ଗଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ କନକଲତା ସେଠୀ। ଏମିତିକି ଛାତ୍ରଙ୍କ ପିତାଙ୍କୁ ବିଦ୍ୟାଳୟ ଡକାଇ ବୁଝାସୁଝା କରାଇ ଧମକ ଦେଖାଇ ଛାତ୍ରଙ୍କ ପିତାଙ୍କୁ ଘରକୁ ଫେରାଇ ଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ପରେ ଛାତ୍ରଙ୍କ ଜେଜେବାପା ଆଉଥରେ ସ୍କୁଲକୁ ବୁଝିବା ପାଇଁ ଯାଇଥିବା ବେଳେ ତମେ କିଏ କହି ଦୁର୍ବ୍ୟବହାର କରିଥିଲେ ସ୍କୁଲର କର୍ତ୍ତୃପକ୍ଷ, ଯେଉଁଥିପାଇଁ ନ୍ୟାୟ ପାଇବା ଦାବିରେ ସୂଚନା ମିଡିଆର ସହାୟତା ନେବା ସହ ଆଉ ସେ ସ୍କୁଲରେ ପାଠ ପଢ଼ାଇବୁନି ବୋଲି ଜିଦ୍ ଧରି ବସିଛନ୍ତି ଆଘାତ ହୋଇଥିବା ଛାତ୍ରଙ୍କ ପରିବାର ଲୋକେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଆଜ୍ଞା ନରସିଂହ ବାରିକ, ଘର କୁଲୁନ୍ଦି। ଆଉ ମୋର ସେ ନାତି ହୁଏ ଆଜ୍ଞା। ସେ ପିଲା ଗତ 19 ତାରିଖ ଦିନ ତାଙ୍କୁ ମାଷ୍ଟର ତାଙ୍କର କ'ଣ ଗଣ୍ଡଗୋଳ ଯାହା ବି ହଉ, ସେ ଛୁଆ ତ ଆସିକି କହିଲା ଆମକୁ, ଆମେ ବି ରେକର୍ଡ଼ିଂ କରି ରଖିଛୁ। ମାରପିଟ କରି ଗୋଡ଼ ହାତ ଫୁଲେଇଦେଲା ଏ ଗୋଡ଼। ତାପରେ ଆମେ ପଚାରିଲୁ, କ'ଣ ବାବୁ ଏମିତି ହେଲା? ନା, ଗୋଟେ ଛୁଆ ତା ପଟିଟା ନେଇକରି ଆଉ ଜଣକୁ ଫିଙ୍ଗିଦେଲା, ତାକୁ ବାଜିଲା। କିନ୍ତୁ ଏ ଛୁଆର ପଟି ନେଇକରି ଆଉ ଗୋଟେ ଛୁଆ ଫିଙ୍ଗିଲା, ସେ ବାଜିଗଲା। ତାପରେ କହିଲା ମାଷ୍ଟର, ଏ ଛୁଆ ଫିଙ୍ଗିଛି ବୋଲି ୟାକୁ ଆଣିକରି ଆଉ ଅଫିସ୍ ଭିତରେ ପିଟିଛି, ପିଟିକରି ଫୁଲେଇଛି। ଆସିଲା ଛୁଆ, ଆସିକରି କହିଲା ବେଳକୁ ମୁଁ ମାଷ୍ଟରକୁ ଫୋନ୍ କଲି। ମାଷ୍ଟର ଫୋନ୍ କଲା ପରେ ମାଷ୍ଟର କହିଲେ, ଆପଣ ଶୁଣୁ ନା, ଆପଣ କାଲି ସ୍କୁଲରେ ଆସିଲେ ବୁଝିବା। ମୁଁ ଏ କଥା କହିଲି। ତାପରେ ସିଏ କାଲି ଆସିଲେ। ମୁଁ ପଳେଇଥିଲି ରାଇରଙ୍ଗପୁର। ଫେରିଲା ବେଳକୁ ତାର ବାପାକୁ ଡାକିକରି ନେଇକରି, ହଁ ହଁ, ଆମର ସବୁ ହେଇଗଲା ମୋତେ କହେ। ତାପରେ ମୁଁ ଗଲି, ମୋତେ କହିଲେ, ଆପଣ ଗାର୍ଡ଼ୁଆନ୍ ନାହିଁ, ଆପଣ କିଏ? ସୋମନାଥ ନାୟକ। ମୁଁ ମାଷ୍ଟର ସୋମନାଥ ନାୟକ। ଯେଉଁ ଆମର ହେଡ଼ମାଷ୍ଟର ଅଛନ୍ତି ଝିଅ ପିଲାଟା, ସିଏ କିଛି କହିନାହାନ୍ତି କି ଅଲଗା ମାଷ୍ଟର ବି ମୋତେ କେହି କିଛି କହିନାହାନ୍ତି। ତାପରେ ସେମାନେ ମୋତେ ଧରି ରଖିଲେ। ମୁଁ ପଳେଇ ଆସୁଥିଲି। କହିଲା, ରୁହନ୍ତୁ ନା ଆଜ୍ଞା, ବୁଝାମଣା ଗୋଟେ କରିବା। ମାନେ କ'ଣ ବୁଝାମଣାଟା ମୋତେ କରିବା ଆପଣମାନେ? ମୁଁ ତ ଗାର୍ଡ଼ୁଆନ୍ ନାହିଁ।
ଆଚ୍ଛା, ବାଡ଼େଇଲା ପରେ ଛୁଆକୁ ଟ୍ରିଟମେଣ୍ଟ ପାଇଁ ବି ନେଲେନି?
ନା, କେହି ନେଇନାହାନ୍ତି। ମୁଁ ନେଇକରି ତାକୁ ମେଡ଼ିକାଲ ଗଲି, ଭଲ କରି ଆଣିଲି। ପୁଣି ଆମେ କାର୍ଯ୍ୟ ଅନୁଷ୍ଠାନ ଦାବି କରୁଛୁ ଆଜ୍ଞା, ୟାର ପ୍ରକୃତର ସତ୍ୟାସତ୍ୟ ବୁଝି ଆପଣମାନେ ଆର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମେ ଏଠି ଆଉ ଛୁଆକୁ ତ ପାଠ ପଢ଼େଇବୁ ନାହିଁ, ଆମେ ଅଲଗା ସ୍କୁଲରେ ପଢ଼େଇବୁ, ଆମେ TC ବି ନେଇ ଆସିବୁ।
ତେବେ ଶେଷରେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସରକାର ଦଣ୍ଡମୁକ୍ତ ଘୋଷଣା କରିଥିବା ସତ୍ତ୍ୱେ କିପରି ନିୟମ ଭୁଲିଗଲେ ପ୍ରଧାନ ଶିକ୍ଷୟିତ୍ରୀ କନକଲତା ସେଠୀ? ଯଦି ବି ନିୟମ ଭୁଲି ଯାଇଛନ୍ତି, ଏଭଳି ନିସ୍ତୁକ ମାଡ଼ ମାରିବା କ'ଣ ଠିକ୍? ଯଦି ଛାତ୍ର ଜଣକର ଅଧିକ କିଛି ହୋଇଥାନ୍ତା, କିଏ ହୋଇଥାନ୍ତା ଦାୟୀ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ଲକ ଶିକ୍ଷାଧିକାରୀ। ଖାଲି ସେତିକି ନୁହେଁ, ଛାତ୍ରଙ୍କ ପରିବାର ଲୋକେ ଛାତ୍ରଙ୍କୁ ସେହି ସ୍କୁଲରେ ପାଠ ନ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇସାରିଥିବା ବେଳେ ଛାତ୍ରଙ୍କ ଭବିଷ୍ୟତ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି ବ୍ଲକ ଶିକ୍ଷାଧିକାରୀ? ତେବେ ଅଧ୍ୟାୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନିକୁ ନେଇ କିଛି ଖବର ଦେଖିଲେ, ପର ଅଧ୍ୟାୟରେ ଆପଣ ଦେଖିବେ ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ କିଭଳି ଗଣମାଧ୍ୟମ ପ୍ରତିନିଧିଙ୍କୁ କରୁଥିଲେ ଦୁର୍ବ୍ୟବହାର। କରଞ୍ଜିଆରୁ ପଙ୍କଜ କୁମାର ପିଙ୍ଗୁଆଙ୍କ ରିପୋର୍ଟ, ସୂଚନା ମିଡିଆ।